ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ସକାଳୁ ସକାଳୁ ମୁଁ ମୋ ଧନକୁ ଖୁଆଇ ପୁଆଇ ଗାଧେଇ ପାଧେଇ ରେଡ଼ି କରିଦେଇଛି। ସେ ତାର ୱାକରରେ ବସି ତାର ଘର ସାରା ଚାଲୁଛି, ଆଉ କ'ଣ ଚାଲୁଛି, ବୁଲୁଛି, ଆଉ ଯାହା ସବୁ ହାତ ପାଉଛି ତାର ଏମିତି ସବୁ ଫୋପାଡ଼ୁଛି ଘର ସାରା। ଦେଖୁନାହାନ୍ତି କେମିତି ସବୁ ଫୋପାଡ଼ିଛି ମୋ ଧନ। ଡାକିଲେ ଦେଖୁନାହାନ୍ତି, ଟିକେ ଡାକିଦେବି, ଟିକେ ଅନେଇବ, ପୁଣି ତାର ବୁଲିଯିବ, ପୁଣି ସେ ତା କାମରେ ଲାଗିବ। ଏମିତି ଖେଳି ଖେଳିକି ତାପରେ ମୁଁ ଚାଲିଲି ସକାଳର ଖାଇବା ଫାଇବା ସବୁ ନେଇ ଆସିଲି, ତାଙ୍କୁ ଦେଇଦେଲି, ସେ ତାଙ୍କର ଖାଇଲେ। ଦେଖୁନାହାନ୍ତି, ମୋ ଧନ ତାର ବସିକି ଫୋନ୍ ଦେଖୁଛି ଏଠି, ସେ ତାଙ୍କର ଖାଉଛନ୍ତି। ସେ ଜାଣିନି କି ଏଇଟା କ'ଣ। ଇଏ ତାକୁ ଦେଇଦେଲା ବେଳକୁ ଯେମିତି ତା ପାଟିରେ ଲାଗିଯାଇଛି, ଟିକେ ଭଲ ଲାଗିଛି। ପୁଣି ଆଣ୍ଠେଇ ଆଣ୍ଠେଇ ଦେଖିବେ ସେ ଆସିବ ଆଙ୍କ ପାଖକୁ ଖାଇବା ପାଇଁ, ଦେଖିବେ ଆପଣମାନେ।
ଆଉ ଖାଇବୁ? ଓଇ ବିଟୁ, ଢୋକିଦେ, ଢୋକିଦେ।
ସକାଳର ଖାଇବା ପିଇବା ସବୁ ସରିଗଲା। ମୁଁ ଚାଲିଲି ରୋଷେଇ କରିବା ପାଇଁ। ଏଠି ମୁଁ ଆସି ଦେଖିଲା ବେଳକୁ ମୋ ଧନ ଦେଖିଲେ କ'ଣ କରିଛି ଏଠି ସବୁ। ମୁଁ ଏଠି ଧନ ଖୋଜିଲା ବେଳକୁ ମୋ ଧନ ନାହିଁ। ମୁଁ ଯାଇ ଦେଖିଲି, ଇଲୋ ମୋ ଧନ ଆସି ଏଠି ଦେଖୁନାହାନ୍ତି କେମିତି ଯାଉଛି ସେ ତାର। ଏଠି ଏପଟ ଘରୁ ସବୁ ପକେଇ ପକେଇ ଦେଲା, ଏବେ ଚାଲିଲା ତାର ଓଦା ହେବା ପାଇଁ। ଏ ଘର କବାଟ ଖୋଲିବ ମାନେ ମୋ ଧନ ଜାଣିଲା କି, ମାନେ ଜାଣିବେ କି ସେ ତାର ଓଦା ହେବା ପାଇଁ ତାର ଗୋଟେ ବାଟ ଖୋଲିଗଲା। ଏ ଘର ଖୋଲା ମାନେ ସେ ଜାଣିଛି ଏଠି ବାଲ୍ଟି ଥୁଆ ହୁଏ। ମୁଁ ଦେଖିବେ ସେ ବାଲ୍ଟି ପାଖକୁ ହିଁ ଯିବ ଓଦା ହେବା ପାଇଁ। କିନ୍ତୁ ମୁଁ ଆଜି ସେ ବାଲ୍ଟିରେ ପାଣି ହିଁ ରଖିନି। ତାପରେ ଦେଖନ୍ତୁ ସେ ମୋତେ ଅନଉଛି, ତାପରେ ଟ୍ୟାପ୍କୁ ଅନେଇବ। ତାପରେ ଏମିତି ସବୁ କରିସାରିଲା ପରେ ତାପରେ ସେ ଯିବ ବାଲ୍ଟି ପାଖକୁ। ତାପରେ ଦେଖିବ ପାଣି ନାହିଁ, ତାପରେ ତାର ମନ ଦୁଃଖ ହେଇଯିବ, ଆଉ କିଛି ନାହିଁ। ତାକୁ ସେଠୁ ନେଇ ଆସିଲି ଆଉ ମୁଁ ଚାଲିଲି ରୋଷେଇବାସ କରିବା ପାଇଁ। ଯାହା ସବୁ ଅଧା ଅଧି ଥିଲା ରୋଷେଇବାସ ସବୁ ସାରିବାକୁ ପଡ଼ିବ ଖରାବେଳର। ଖରାବେଳରେ ମୁଁ ଆଜି ଟିକେ ପଣସ କଠା ତରକାରୀ ବନେଇ ଦେଇଥିଲି, ଆଉ ଭାତ ଆଉ ଡାଲି ବନେଇ ଦେଇଥିଲି। ଆଉ କ'ଣ ବନେଇବି ଆଜି? ଆଜି ତ ଗୁରୁବାର, ଆଉ କ'ଣ ବନେଇବି?
ସେଟା କ'ଣ ଆଜି ହେଇଛି? କ'ଣ କରୁଛ?
ଡାଲି ଆଉ ପଣସ କଠା ତରକାରୀ। ଖରାବେଳର ଖାଇବା ପିଇବା ପରେ ଆମେ ଟିକେ ତରଭୁଜ ନେଇ ଆସିଲୁ। ଯେହେତୁ ଖରା ଦିନ ଆସିଲାଣି, ଆପଣମାନେ ଜାଣିଥିବେ ତରଭୁଜ ଖାଇଲେ କେତେ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ତରଭୁଜ ଖାଇବାକୁ। ତାପରେ ତରଭୁଜ ହେରିକା ଖାଇ ଖୋଇଦେଲୁ। ତାପରେ ମୋ ଧନ ଦେଖୁନାହାନ୍ତି ଏଠି କେମିତି ଲଡ଼ୁ ଖାଉଛି। ମୁଁ ଗଣେଶ ଭଗବାନଙ୍କର ଲଡ଼ୁ ମୁଁ ଥିଲି ଖାଇବି ବୋଲି।
ପିଠୁ
ମୋ ଧନ ମିଠା, ମୋ ଧନକୁ ମିଠା ବହୁତ ପସନ୍ଦ।
ବିଟୁ, ତୁ କ'ଣ ଖାଉଛୁ?
ବିଠୁର ମିଠା ବହୁତ ଫେଭରେଟ୍ ନା। ଧନ କିଛି ସମୟ ପାଇଁ ଶୋଇ ପଡ଼ିଥିଲା, ଆଉ ମୋ ଧନ ଶୋଇପଡ଼ିଲେ ମୋତେ ଜମା ବି ଭଲ ଲାଗେ ନା, ଘର ପୁରା ସୁନସାନ ହେଇଯାଏ। ତାପରେ ମୋ ଧନ ନିଦ ଭାଙ୍ଗିଗଲା, ଦେଖୁନାହାନ୍ତି ସେ କେମିତି ହେଉଛି। କେତେ ଜୋର ବର୍ଷା ହେଉଥିଲା କହିବାର କଥା ନାହିଁ। ଦେଖୁନାହାନ୍ତି ଆଜି କେତେ ଭଲ ପାଗ ଦେଇଛି। ମୋ ଧନ ଏଇଠି ଝରକା ପାଖରେ ତାର ଠିଆ ହେଲେ କେତେ ଖୁସି ହୁଏ। ସେ ତାର ଝରକା ପାଖରେ ଠିଆ ହେଇ ତାର ବାହାର ଦେଖୁଛି ଆଉ ତାର ମଜା ନେଉଛି। ଆଉ
ଧନ, ଏ ଧନ, ବିଠୁ, ବିଠୁ।
ଆଜି ଯେହେତୁ ବର୍ଷା ପାଗ ଦେଇଥିଲା, ଆଙ୍କର ଇଚ୍ଛା ହେଲା ଟିକେ ପୁରୀ ଆଉ ଆଳୁ କଷା ଖାଇବେ ବୋଲି। ମୁଁ ଚାଲିଲି ସବୁ ଚକଟା ଚକଟି କରି ରଖିବା ପାଇଁ। ସବୁ ଏଠି ଅଟା ଚକଟା ଚକଟି କରିଦେଲି, ଏଠି ଆଳୁ ବି ଭାଜି ଦେଉଛି ଆଳୁଦମ କରିବି ବୋଲି। ଗୋଟେ ମୋ ମାଉସୀ ଝିଅ ଫୋନ୍ କରିଥିଲା, ତା ସାଙ୍ଗରେ ଗପି ଗପିକି ସବୁ କାମ ସାରିବ। ସେ କ'ଣ କଲା, ତାର ଗପି ଚାଲିଲା, ମୁଁ ଶୁଣି ଚାଲିଲି। ଆଉ କ'ଣ, ମୁଁ ଏପଟେ ମୋର କାମ ଚଲେଇଲି, ଏପଟେ ପୁରୀ ବେଲା ବେଲି କରିଦେଲି। ତାର ପୁରୀ ବେଲା ବେଲି କରିସାରିଲା ପରେ ଏପଟେ ସବୁ ଛଣାଛଣି କରିଦେଲି। ଏପଟେ ଆଳୁ କଷା ବନେଇ ସାରିଲିଣି ଅଲରେଡ଼ି। ଆଳୁ କଷା ବନେଇକି ଏପଟେ ରଖିଦେଇଛି, ଦେଖୁନାହାନ୍ତି। ପାଖାପାଖି ସରିଗଲାଣି, ଆଉ ଯାହା ଯେତିକି ବି ଅଛି ଚାଲନ୍ତୁ ତାକୁ ସବୁ ଛଣାଛଣି କରିଦେବା। ଛଣାଛଣି କଲା ପରେ ମୁଁ ଏପଟେ ମୋ ଧନର ରୁଟି ବନେଇ ଦେଇଥିଲି। ଦେଖନ୍ତୁ ମୁଁ ତାର ବତୁରେଇ ଦେଇଛି, ସେ ଯେହେତୁ ରାତିରେ ରୁଟି ଖାଇବ। ତାର ଏପଟେ ରୁଟିକୁ ଗରମ ପାଣିରେ ବତୁରେଇ ଦେଇଛି। ଏପଟେ ସବୁ ସରି ଆସିଲାଣି, ଯିବା ମୁଁ ମୋ ଧନକୁ ଟିକେ ଫାଷ୍ଟ ଖୁଆଇଦେବି, ତାପରେ ଆମେମାନେ ସବୁ ଖାଇବୁ। ଆଉ ମୁଁ ଏପଟେ ମୋ ଧନର ଦେଖନ୍ତୁ ଖାଇବା ଆଉ ପାଣି ଆଣିକି ସବୁ ଥୁଆଥୁଇ କରିଦେଲି। ମୋ ଧନ ଏଠି ଅଧା ଖାଇକି ଦେଖନ୍ତୁ ତାର କୁଆଡ଼େ ଯାଇଛି।
ବିଠୁ।
ମୁଁ ଫାଷ୍ଟ ଖୁଆଇଦେଲି, ତାପରେ ଆମେମାନେ ସବୁ ଖାଇଦେଲୁ। ଖାଇବା ପିଇବା ପରେ ମୋ ଧନ ଦେଖୁନାହାନ୍ତି, ସେ ଆଜି କ'ଣ କେଜାଣି ଆଜି ଏତେ ଜଲ୍ଦି ଶୋଇପଡ଼ିଛି କେମିତି।